ଏଇଠି ଗୋଟେ ଡାଳରେ ଓଉ ହେଇଛି, ଆପଣମାନେ ଦେଖିକି ବୁଝିପାରୁଥିବେ। ନମସ୍କାର, welcome back to my another video. ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି, ଆଉ ମୁଁ ଏଠି ବସିଯାଇଛି ଚୁଲି ଲଗେଇବା ପାଇଁ। ବୋଉ ସେପଟେ ଗାଧେଇକି ଆସିନି, ତ ମୁଁ ଏଠି ଚୁଲି ଲଗାଉଛି। ବୋଉ ଆସିଲେ ତାର ରୋଷେଇବାସ ଷ୍ଟାର୍ଟ କରିବ। ବାକି ମୁଁ ଏବେ ଭାତ ବସେଇ ଦେଇଛି, ଆଉ ତା ସହିତ ଆମର ବର୍ତ୍ତମାନ ଚାଲିଛି ଧାନ ବାଡ଼ା। ଲଘୁଚାପ ହେବାର ଅଛି। ଯେତିକି ଯାହା ଧାନ କଟା ହେଇଥିଲା, ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତ ସେ ଧାନଟା ବର୍ତ୍ତମାନ ଆସିକି ବାଡ଼ା ବାଡ଼ି ଚାଲିଛି। ଆମ ଖଳାରେ ବାଡ଼ା ହେଉଛି, ସାଉଣ୍ଡଟାରୁ ଆପଣ ଜାଣିପାରୁଥିବେ। ଗୋଟେ ଟ୍ରାକ୍ଟରରେ ନେଇ ଆସିଛନ୍ତି ସେଇଟାକୁ ବୋହିକି। ତାପରେ ସେ ଟ୍ରାକ୍ଟରରୁ ବି ମାନେ ବାହାରକୁ ସବୁ କଢ଼ା ହେଇନି, ଅଳ୍ପ ଅଳ୍ପ ଯେତିକି ବାଡ଼ା ହେଉଛି ସେତିକି କଢ଼ା ହେଉଛି, ଆଉ ତା ସହିତ ବାଡ଼ା ବି ହେଉଛି। ମେସିନ୍ ଆସିଛି ବାଡ଼ା ହେବା ପାଇଁ। ଦାଦା, ବାପା ଆଉ ବେନୁ ସେମାନେ ସମସ୍ତେ ମିଶିକି ଧାନ ବାଡ଼ଉଛନ୍ତି। ତ ମୁଁ ଏଠି ଲାଗି ପଡ଼ିଛି ରୋଷେଇବାସରେ। ଆଉ ସେପଟେ ଆଉ ଜଣେ ଦାଦା, ତାଙ୍କର ଗାଡ଼ିଟା ଆମ ଘର ସାମ୍ନାରେ ଥୁଆ ହେଇଛି, ଆଉ ତାଙ୍କ ଗାଡ଼ିଟା ଖରାପ ବି ହେଇଯାଇଛି, ତ ତାଙ୍କ ଗାଡ଼ି ବି ବାଗାବାଗି ଚାଲିଛି। ସବୁ କାମ ଏଇ ଶୀତ ଦିନ ଆସିଲା ମାନେ A to Z ସବୁ କାମ ବହୁତ କମ୍ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ଆଉ ଜାଣିପାରୁଥିବେ, ଦିନଟା ପୁରା ଛୋଟ ହେଇ ଆସିଲାଣି। ତ ସେଇ ଛୋଟ ଦିନମାନଙ୍କ ଭିତରେ ସବୁ କାମ କିଛି କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ଯାବତୀୟ କାମ ଗୁଡ଼ାକ ସବୁ ରହିଯାଇଥାଏ। ତ ଖଟିବ ତ ମଣିଷ କେତେ ଖଟିବ? ଖଟି ଖଟିକି ମୁଁ ବି ପୁରା ବିରକ୍ତି ହେଇଗଲିଣି। କ'ଣ କରିବା, ଆଉ ଖଟିବା ପାଇଁ ତ ପଡ଼ିବ। ତ ଚାଲନ୍ତୁ ଦେଖିବା, ଧାନ ବାଡ଼ା ହେଉଛି, ସେଇଟା ଆପଣଙ୍କୁ ସେ ଆପଣଙ୍କୁ ବୁଲେଇକି ଆଣୁଛି। ଚାଲ। ହଁ, ମୁଁ ଆସିଗଲି ଆମ ଖଳାକୁ। ତ ଏଇଠି ଚାଲିଛି ଆମର ଧାନ ବାଡ଼ା, ଦେଖିପାରୁଥିବେ ଦାଦା ଆଉ ବାପା ବାଡ଼ଉଛନ୍ତି। ଆଉ ଏଇଠି ଟ୍ରାକ୍ଟରରେ ଅଛି ଧାନ ଲୋଡ଼ ହେଇ, ଆଉ ପାଲ ପଡ଼ିକି ଧାନଟା ବାଡ଼ା ବାଡ଼ି ଚାଲିଛି। ଟ୍ରାକ୍ଟରରେ ଯେତେକ ହଳା ଗୁଡ଼ାକ ଅଛି, ଆଉ ବାକି ତଳୁ କିଛିଟା କଢ଼ା ହେଇଛି, ସେଇଗୁଡ଼ାକ ବାଡ଼ା ବାଡ଼ି ଚାଲିଛି। ବାକି ଆମର ଯେଉଁ ଘଷି ଗୁଡ଼ାକ ତଡ଼ା ହେଇଥିଲା, ସେଇଟା ଘରକୁ ନେଇ ଆସିଛୁ। ବର୍ଷା ହେବାର ଅଛି, ତ ତାକୁ ସବୁ ଆଣିକି ଏଇ ଗୋଟେ ଜାଗାରେ ରଖିନେଇଛୁ। ରଖିକି ୟା ଉପରେ ପାଲ ଘୋଡ଼େଇ ଦେଇଛୁ। ଆଉ ସେଇଟା ହେଉଛି ଆମର ଘଷି ବାଡ଼ି, କିନ୍ତୁ ସେଇଟା ସଫା ହେଇନି। ପୁରୁଣା ଘଷି ତକ ସେଠି ଅଛି। ଯେହେତୁ ସେଗୁଡ଼ାକ ସଫା ହେଇନି, ସେଗୁଡ଼ାକ ସଫା ହେବା ପର୍ଯ୍ୟନ୍ତ ଏଗୁଡ଼ାକ ଏଠି ରହିବ। ଆଉ ସେ ସବୁ ସଫା ହେଇ କଢ଼ା ହେଇ ସଫା ହେଇଯିବ, ତାପରେ ଇଏ ଗୁଡ଼ାକ ଯିବ ସବୁ ସେଇଠି, ପୁରା ଭଲ ସେମିତି ଗୋଲ ହେଇ ରହିବ। ତ ଏଇସବୁ କାମ ଚାଲିଛି। ଆଉ ସେଇଠୁ ଘଷି ଆଣି ବୋଉ ଏଇଠି ଖରା ଦେଇଛି, ଖରାରେ ଶୁଖା ହେଉଛି। ଆଉ ଆମର ଜଳା ଜଳି ହେଉଛି, ମୋର ଏବେ ଦରକାର, ତ ମୁଁ ଏବେ ଦୁଇଟା ନେଇଗଲି। ଆଉ ଏଥିରେ ଦେଖିପାରୁଥିବେ, ପୁରା ଉଇ ଗୁଡ଼ାକ ଲାଗିଯାଇଛନ୍ତି। ଏଇଟା ଶୁଖିନି, ଏଇଟା ଶୁଖିବ। ତ ମୁଁ ବର୍ତ୍ତମାନ ପାଇଁ ଏଇ ଦୁଇଟା ନେଉଛି। ଚୁଲିଟା ମୁଁ ଏଠି ଲଗେଇ ଦେଇଛି, ଖାଲି ଡାଙ୍ଗ ଗୁଡ଼ାକ ପଡ଼ିଛି। ତ ଘଷି ଦୁଇଟା ନେଇ ଆସିଲି ପକାଇବା ପାଇଁ। ଗୋଟେ ଭାତ ବସିଲା ଏବେ, ଆଉ କ'ଣ ତା ସହିତ ରୋଷେଇ ହେବ ବୋଉ ତାର ଆସିଲେ କହିବ ଆଉ କ'ଣ ରୋଷେଇ ହେବ। ଲାଗିଗଲା ଚୁଲି। ତ ଆଜି ଅଛି ଶନିବାର, ତ ଶନିବାର ଫୁଲକୋବିଟା ଆଜି ବନେଇବାର ଅଛି, ତରକାରୀ କରିବି। ଡାଲି ଫାଲି କିଛି ହେବାର ନାହିଁ, ଖାଲି ଏଟାକୁ ତରକାରୀ ବନେଇଦେବି। ଆଉ ମୁଁ ଧରିକି ବସିଯାଇଛି ଏଠି, ଦେଖିପାରୁଥିବେ। ତ ଏ ହେଲା ପୁରା ଫ୍ରେଶ୍ ଫୁଲକୋବିଟେ। ମସଲା ପାଇଁ ମୁଁ ଏଠି ରେଡ଼ି କରିନେଇଛି ସବୁକିଛି, ପିଆଜ, ରସୁଣ, ଅଦା। ଆଉ ଇଏ ରହିଲା ଫୁଲକୋବି, ୟାକୁ ବର୍ତ୍ତମାନ କାଟି ନେବି। ଚାହିଁଲେ ଗୋଟା ରୋଷେଇ କରିପାରିବି, କିନ୍ତୁ ଗୋଟା ରୋଷେଇ କଲେ ମୁଁ ଏକୁଟିଆ ଖାଇବି, ଆଉ କେହି ଖାଇପାରିବେନି। ତ ମୁଁ ଆକୁ କାଟିକି ହିଁ କରିବି। ତ କୋବିକୁ ମୁଁ ଏଠି କାଟି ନେଇଛି, ଆଉ କାଟିକି ତଳେ ରଖିଦେଇଥିଲି। ଆଉ ଗୋଟେ ଜାଗାରେ ନେଇ ଆସିଛି ପାଣି। ପାଣିରେ ଗୋଟେ ଚାମଚ ହଳଦୀ ଦେଇଦେଇଛି, କାହିଁକିନା କୋବି ଭିତରେ ପୋକ ଫୋକ ଥାଇପାରନ୍ତି, ତ ସେଇଟା ବାହାରି ଯିବେ ହଳଦୀ ପାଣି ପକାଇଲେ। ୟାକୁ ଏବେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ଏଇ ହଳଦୀ ପାଣିରେ ପକେଇକି, ତା ଭିତରେ ଏମିତି ଥାଉ। ସବୁ ତ ରେଡ଼ି କରିଦେଲି କାଟିକି, କୋବି କାଟି ସାଇଡ଼୍ କରି ରଖିଦେଇଛି, ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି।
ବାକି ରହିଲା ମେନ୍ ଜିନିଷଟା ହେଉଛି ଧଣିଆ ପତ୍ର। ତ ମୋତେ ଟିକେ ଭଲ ଲାଗେ ବେଶୀ କୋବିରେ, କୋବି ତରକାରୀରେ ଧଣିଆ ପତ୍ର ପଡ଼ିଲେ। ଯିବା ଦେଖିବା ଆମ ବାଡ଼ିରେ ଲଗା ହେଇଥିଲା, ସେ ଗଛ ହେଲାଣି କି ନାହିଁ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ଯଦି ହେଇଥିବ ତ ଆଣିବି, ଯଦି ସେଠି ନ ହେଇଥାଏ ଆଉ ଜଣେ ମା ଅଛନ୍ତି, ତାଙ୍କ ବାଡ଼ିରେ ଯେଉଁ ବିଲାତି ଧଣିଆ, ଆପଣମାନେ ଜାଣିଥିବେ, ଯେଉଁ କଲକତି ଧଣିଆ ପତ୍ର ବି ତାକୁ କିଛି ଜଣ କହନ୍ତି, ତ ସେଠୁ ଯିବା ଦେଖିବା। କିନ୍ତୁ ପ୍ରଥମେ ଚାଲନ୍ତୁ ଯିବା ଦେଖିବା ଆମ ବାଡ଼ିରେ ସେ ଧଣିଆ ଗଛଟା ହେଇଛି କି ନାହିଁ ଯେଉଁ ପଡ଼ିଥିଲା। ଯିବା ଚାଲ। ତ ଆମର ବିଲରେ ଯାହା ସବୁ ଲାଗିଥିଲା ସେଗୁଡ଼ାକ ହେଲାଣି କି ନାହିଁ ସେଇଟା ବି ମୁଁ ଦେଖିନି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି ଆଉ ନିଜେ ବି ଦେଖିନେବି। ଖରା ବହୁତ ଜୋର ହେଉଛି। ଆଉ ଏଇଠି ଚାଲିଛି ଧାନ ବାଡ଼ା ବାଡ଼ି। ମୋ ଭାଇ ଆଉ ବାପା ଧାନ ବାଡ଼ଉଛନ୍ତି। ଗେଣ୍ଡୁ ଚାରା ଗୁଡ଼ାକ ବି ଆସିଥିଲା, ସେଗୁଡ଼ାକ ବି ଲଗା ହେଇଛି। ଏଇ ବୋଧେ ଧଣିଆ ଗଛ, ଜଣା ଯାଉନି। ଏ ନାଇଁ ରେ, ଏଇଟା ଧଣିଆ ଗଛ ନୁହଁ, ଶାଗ ଗଛ ବୋଧେ ଏଇଟା। ଧଣିଆ ତାହେଲେ କୋଉଠି ଲାଗିଛି ଦେଖିବା ପାଇଁ ପଡ଼ିବ। କୋବି ଗଛ ଗୁଡ଼ା ଲାଗିଥିଲା, ସେ ବି ବଢ଼ିଆ ମଜାରେ ମାନେ ଚେରଟା ଲାଗିଗଲାଣି ମାଟିରେ। ଆଉ ଏଠି ଗୋଟେ ଶାଗ ପଡ଼ିଛି। ଇଏ ଲାଗିଛି ବିମ୍ ଛୁଇଁ ଗଛ। ଧଣିଆ ଗଛଟା କେଉଁଠି ରହିଲା ମୋତେ କାହିଁ ଜଣାଯାଉନି। ଆଉ ଏପଟେ ଲାଗିଥିଲା କଖାରୁ ଗଛ, ଆଉ ଏଠି ଅଛି ଟମାଟର ଗଛ, ଆଉ ସେପଟେ ସେଠି ଲାଗିଛି ଲଙ୍କା ଗଛ, ବାଇଗଣ ଗଛ। ସବୁ ଗଛ ଗୁଡ଼ାକ ଭଲସେ ମାନେ ଚେର ଗୁଡ଼ାକ ଲାଗିଗଲାଣି। ଆଉ ସକାଳେ ଆଜି ପାଣି ଦିଆହେଇଥିଲା, ପାଇପ୍ ବି ପଡ଼ିଛି ଏଇଠି। ଧଣିଆ ଗଛ ନାହିଁ, ତ ମୋତେ ଯିବା ପାଇଁ ପଡ଼ିବ ସେଠିକି ଆଣିବା ପାଇଁ। ତ ମୁଁ ଆସିଲି ସେ ମାଆଙ୍କ ବାଡ଼ିକି, ଆମେ ଦୁଇ ଜଣ ଚାଲିଛୁ ଧଣିଆ ପତ୍ର ପାଇଁ। ଦେଖିବା ତାଙ୍କର ଅଛି କି ନାହିଁ। ମୁଁ ତ ଦେଖିଥିଲି ବହୁତ ଦିନ ଆଗରୁ ତାଙ୍କର ଥିଲା ବୋଲି। ବର୍ତ୍ତମାନ ଯିବା ଦେଖିବା ଅଛି କି ନାହିଁ। ତାଙ୍କ ଘର ପାଖାପାଖି ବି ମୁଁ ହେଇଗଲିଣି। ଏଇଟା ହେଉଛି ତାଙ୍କ ଘର। ତ ଆସିଗଲୁ ତାଙ୍କ ଘରକୁ। କବି ମା, କବିତା ମା, କବିତା ମା, ଇଏ ହେଉଛନ୍ତି ଆମ କବିତା ମା, ଇଏ ହେଉଛନ୍ତି ତାଙ୍କ ହ୍ୟାଣ୍ଡସମ୍ ହଜବେଣ୍ଡ। ହଁ।
ସିଏ ଏବେ ପାଲ କାମରେ ବ୍ୟସ୍ତ ଅଛନ୍ତି, ପାଲକୁ ସଜାଡ଼ିବାରେ।
ସ୍ୱାମୀ ସ୍ତ୍ରୀ କାମରେ ଲାଗିଛନ୍ତି। ତ ଲାଗ। ତ ଆମେ ଆସିଗଲୁ। ତାଙ୍କର ଏଠି ଧଣିଆ ପତ୍ର ବହୁତ ହେଇଛି, ଦେଖିପାରୁଥିବେ କେତେ ଗୁଡ଼ା ହେଇଛି। 5 ଟଙ୍କା 10 ଟଙ୍କା ଆଗେ ନେଇଯିବୁ, ତାପରେ 5 ଟଙ୍କା 10 ଟଙ୍କା ଦେବୁ। ହଁ, ଏମିତି ମାନେ କ'ଣ? ତୁ ଗୋଟେ ଶାଗ ବାଛିବୁ ଏଠିକି ଆଇଛୁ। ସେଠି ପୁରା ତାଙ୍କର ଜଙ୍ଗଲ ହେଇଛି।
ଏତେ ଧଣିଆ ପତ୍ର ହେଇଛି, ତା ଦେହରେ କହୁଛି 5 ଟଙ୍କା ଆଣିଲେ ଦବୁ, ନହେଲେ ନାହିଁ।
ମୋର ଅଳ୍ପ ଦରକାର ହେଇଯିବ।
କଣ?
ଖିଆ ପିଆ ସଇଲାଣି? ଖାଇନା ଯାଏ, କବି ମା ଦେଇନି ଖାଇବାକୁ।
ଭାରି ଅନ୍ୟାୟ।
ବରା ଫରା ଖାଇ ଦେଇଛନ୍ତି। ଆଉ ତ ଆମର ଏତିକି ହେଇଯିବ, ଯିବା ଘରକୁ ଚାଲ। ତ ନେଇ ପଳେଇ ଆସିଲୁ ଧନିଆ ପତ୍ର, ଏବେ ଯିବୁ ତରକାରୀ ରୋଷେଇ କରିବୁ। ଚାଲନ୍ତୁ। ଦାଦା ଯେଉଁ ଅଛନ୍ତି ତାଙ୍କ ଗାଡ଼ିଟା ବାଗା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଇ ଘର ସାମ୍ନାରେ ହିଁ ଚାଲିଛି କାମ, ସେଇଠି ଦେଖିପାରୁଥିବେ। ତ ମୁଁ ଯାଉଛି ବର୍ତ୍ତମାନ ଘରକୁ। ଭାତ ବି ଗୋଳା ସରିଗଲାଣି ଆଉ ମୁଁ ଏଠି ବସେଇ ଦେଇଛି କଢ଼େଇ, ଦେଇଦେଇଛି ତେଲ। ତେଲ ବି ତାତିଗଲାଣି ଭଲସେ। ଏବେ କ'ଣ କରିବା ନା କୋବିକୁ ଭଲସେ ଭାଜି ନେଇ ନେବି।
ଭଜା ଏଠି ହେଇଗଲାଣି କୋବି ଭଲସେ, କିନ୍ତୁ ଗୋଟେ ଭୁଲ କରିଦେଲି। ଭୁଲ ହେଉଛି ଏଇଟା, ମୁଁ ଭଜାଟା ବସେଇ ଦେଇ ଯାଇଥିଲି ଆଳୁ କାଟିବା ପାଇଁ, ଆଉ ଆଳୁ କାଟି ବି ଆଣି ରଖିଦେଇଛି, କିନ୍ତୁ ଭୁଲ ଏଇଟା କରିଦେଲି ଯେ ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଇ ଯାଉଥିଲି। ତ ଯେହେତୁ କୋବିଟା ପୁରା ସିଝି ଯାଇଛି, ତରକାରୀରେ ପକଉ ପକଉ ମାନେ ଖୋଲିଯିବ, କୋବିର ପାଖୁଡ଼ା ଗୁଡ଼ାକ ସବୁ ଖୋଲିଯିବ। ତ ଆଜି ସୋଦା ଶୁଣିବାକୁ ପଡ଼ିବ, ଆଉ ମେଲ୍ଟ ହେଇଯିବ ଟୋଟାଲି କୋବିଟା ତରକାରୀରେ ପକେଇଲେ। ତ ଛାଡ଼, ମୁଁ ଏବେ ଭଜାଟା ବାହାର କରି ନେଉଛି, ଦେଖାଯାଉ କ'ଣ। କୋବିଟା ମୁଁ ଏଠି ବାହାରି ନେଇଛି, ଆଉ ଦେଖିପାରୁଥିବେ ଭାଙ୍ଗି ଯାଉଛି ଏଇ ପାଖୁଡ଼ା ଗୁଡ଼ାକ, ଏମିତି ଭାଙ୍ଗି ଯାଉଛି, ସିଝିଗଲା ଟୋଟାଲି। ମୋତେ କୋବିଟା ଘୋଡ଼େଇବାର ନଥିଲା, ମୋତେ ସେମିତି ହିଁ ଭାଜିବାର ଥିଲା, କିନ୍ତୁ ମୁଁ ଘୋଡ଼େଇ ଦେଇ ପଳେଇ ଯାଇଥିଲି। ତ ଏଇ ଦେଖିପାରୁଥିବେ ଟୋଟାଲି ଛାଡ଼ି ଯାଉଛି। ଛାଡ଼, ଆଳୁଟା ଏବେ ଭାଜି ନେବା। ଆଳୁ ପୁରା ମୁଁ ଦୁଇଥର ଭଲସେ ଧୋଇ ନେଇ ଆସିଛି, କାହିଁକିନା ମାଟି ରହୁଛି ଆଳୁରେ। ଆଳୁ ଏଠି ଭଲସେ ଭାଜି ହେଇଗଲାଣି। ଆଳୁକୁ ମୁଁ ଏଇ କୋବି ସହିତ ବାହାର କରିଥାନ୍ତି, କିନ୍ତୁ କୋବି ସହିତ ବାହାର କରିବିନି, କୋବିଟା ଟିକେ ଲାଷ୍ଟକୁ ପକେଇବି, ଯେମିତିକି କୋବି ଗୁଡ଼ାକ ଭାଙ୍ଗିବନି। ତ ସେଥିପାଇଁ ଗୋଟେ ଗିନା ନେଇ ଆସିଛି, ଗିନାକୁ କୋବି ଗୁଡ଼ାକ ବାହାର କରିଦେବି। ବାହାର କରିସାରିଲା ପରେ ଏଇ ଆରି ଭିତରକୁ ହିଁ ଆଳୁଟା ବାହାର କରିବି, ଆଉ ଘୋଡ଼ା ଘୋଡ଼ି ବି ହେବ ତରକାରୀରେ। ଆଳୁଟା ଏଇଠି ବାହାର କରିନେଇଛି, ଆଉ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେଇଛି, ତେଲ ବି ଭଲସେ ତାତିଗଲାଣି। ମସଲାଟି ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଳୁଟା ପକେଇକି ଖାଲି କଷିଦେବି। କଷା ହେବା ପାଇଁ ଟିକେ ପାଣି ଦେଇଦେବି, ଆଳୁଟା ଯେମିତି ଭଲସେ କଷି ହେଇଯିବ। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଦେଇଦେବା ପାଣି। ପାଣି ଆଳୁ ସିଝିବା ହିସାବରେ ପାଣିଟା ଦେଇଦେଇଛି। ତ ଏଗୁଡ଼ା ସବୁ ଫୁଟିଲେ ତାପରେ ଯାଇକି କୋବି ପଡ଼ିବ। କୋବି ଏବେ ବି ଟୋଟାଲି ପକେଇବୁନି। ଆଳୁ ଏବେ ଟୋଟାଲି ସିଝିଗଲାଣି, ଆଉ ଭାଜି ରଖିଥିବା କୋବିକି ଏବେ ଆଡ଼୍ କରିଦେବି। ସବୁ ତ ରେଡ଼ି ହେଇଗଲା, ବାକି ଯେଉଁ ଧନିଆ ପତ୍ର ଗୁଡ଼ାକ ଆଣିଥିଲି ୟାକୁ ଟିକେ ଧୋଇକି ପକେଇଦେବା ତରକାରୀରେ। ଆଉ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବି, ଆଉ ତରକାରୀ ହେଇଗଲେ ଓହ୍ଲେଇ ଦେବି। ତ ମୁଁ ଶୋଇପଡ଼ିଥିଲି, ରୋଷେଇବାସ ସରେଇକି ବର୍ତ୍ତମାନ ଟିକେ ପୂର୍ବରୁ ଉଠିକି ଖାଇବା ଖାଇ ନେଇଛି, ଆଉ ଖାଇକି ଆସିଗଲି ଛାତ ଉପରକୁ। ଛାତ ଉପରେ ବଢ଼ି ଶୁଖା ହେଇଛି, ସେଇଟାକୁ ନେବା ପାଇଁ ମୁଁ ଆସିଛି। ଖରା ବି ନାହିଁ ଆଉ ଏତେ ଜୋର, ଖରା ବି ପଳେଇଲାଣି। ତ ମୁଁ ଆସିଗଲି ବଢ଼ିଟା ନେବା ପାଇଁ। ଏଇଠି ଗୁଆ ଶୁଖୁଛି, ତା ସହିତ ବଢ଼ି ଗୁଡ଼ାକ ବି ଏଠି ଖରାରେ ପଡ଼ିଥିଲା। ଏଇଟା ହେଉଛି ଆମ ଛାତ ଉପରର ଭ୍ୟୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ପବନ ବି ଟିକେ ଟିକେ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ୟାକୁ ସବୁ ଏବେ ନେବା ପାଇଁ ପଡ଼ିବ ଘରକୁ। ଖରାଟା କମିଗଲାଣି, ମୁଁ ସକାଳୁ ଶୁଖେଇଥିଲି। ବଢ଼ି ଗୁଡ଼ାକ ମୁଁ ଗୋଟେ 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 ଜାଗାରେ ମାନେ ସାଇଜ୍ କରି ରଖିଦେଇଛି, ଆଉ ତାକୁ ନେଇକି ଯିବି ଘରକୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଆମ ଛାତ ଉପରୁ ଥାଇକି। ତ ଏଇଠି ଅଛି ଆମର ଓଉ ଗଛ। ଭଲସେ ମୁଁ ଜୁମ୍ କରିଛି ଯେହେତୁ, ତ ଏଇ ଗୋଟେ ଡାଳ ମାତ୍ର, ସେ ମାନେ ତା ଭିତରେ କେତେଟା ଓଉ ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ଓଉ ଗଛ। କି ଥଣ୍ଡା ପବନ ହେଉଛି। ଆଉ ବୋଉ ସେଠି ତଳେ କ'ଣ କରୁଛି। ଆଉ ସେପଟେ ଦେଖିପାରୁଥିବେ ଧାନ ଗୁଡ଼ାକ ସବୁ ଲାଗିଛି, ବାକି ସେଗୁଡ଼ାକ ସବୁ ଧାନ ବିଲ ଗୁଡ଼ାକ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି, ଆଉ ତ ଲଙ୍ଗ୍ କରିବିନି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।